ପଶ୍ଚିମବଙ୍ଗରୁ ଓଡିଶାକୁ ସୁନା ଆସୁଥିବା ବେଳେ ଫ୍ଲାଇଙ୍ଗ ସ୍କଆର୍ଡର ଚଢାଉ। ଆଜି ଅପରାହ୍ନରେ ପଶ୍ଚିମବଙ୍ଗରୁ ଓଡିଶାକୁ ଏକ ଗାଡ଼ିରେ ସୁନା ଆସୁଥିବା ବେଳେ ଫ୍ଲାଇଙ୍ଗ ସ୍କଆର୍ଡର ଚଢାଉ କରିଛି। ଚଢାଉ ସମୟରେ 1.5 କିଗ୍ରାରୁ ଅଧିକ ଓଜନର ସୁନା ଜବତ ହୋଇଛି। ଏହି ଘଟଣାରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସିଟି ଆଣ୍ଡ ଜିଏସଟି ଟିମ୍ ଓ ପୋଲିସ ମିଳିତ ଭାବେ ତଦନ୍ତ ଆରମ୍ଭ କରିଛନ୍ତି। ବିବରଣୀରୁ ପ୍ରକାଶ ଯେ ନିର୍ବାଚନକୁ ଦୃଷ୍ଟିରେ ରଖି ପଶ୍ଚିମବଙ୍ଗ ସୀମାରେ ଆଜି ସ୍ୱତନ୍ତ୍ର ଏକ ଫ୍ଲାଇଙ୍ଗ ସ୍କ୍ୱାଡ୍ ଆମ୍ବଳି ଅଠା ନିକଟରେ ରାସ୍ତାରେ ଚଳାଚଳ କରୁଥିବା ଯାନବାହନକୁ କଡ଼ାକଡ଼ି ଚେକିଂ କରାଯାଉଥିଲା। ଯାଞ୍ଚ ଚାଲିଥିଲା ବେଳେ ସିକ୍ୱେଲ ଲଜିଷ୍ଟିକ୍ ଟ୍ରାନ୍ସପୋର୍ଟ ନାମକ କମ୍ପାନୀର ଗାଡ଼ିକୁ ଅଟକ ରଖି ତଦନ୍ତ କରାଯାଇଥିଲା। ତଦନ୍ତ ବେଳେ ଗାଡ଼ିରେ ସୁନା ଥିବା ଜଣାପଡ଼ିବା ପରେ ଜଳେଶ୍ୱର ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ପୋଲିସ ଥାନାରେ ମାଜିଷ୍ଟ୍ରେଟ୍ ଓ City and GST Assistant Commissioner Rakesh ମୁଦଲିଙ୍କ ଉପସ୍ଥିତିରେ ସୁନାର ଜିଏସଟି କାଗଜପତ୍ର ଯାଞ୍ଚ କରୁଛି। ଖବର ଲେଖାହେବା ଯାଏଁ ତଦନ୍ତ ଚାଲିଛି।
ସରିଲା ପରେ ଯାହା ଜାଣିବେ।
କ'ଣ ସାର୍ ଅଛି ସାର୍, ସନ୍ଦେହ କରାଯାଉଛି ସାର୍?
ସନ୍ଦେହ ସେଇଟା ଇଏ ଜୁଏଲାରୀ।
Raw material sir, raw gold sir.
ହଁ, କ'ଣ ଅଛି ସେଇଟା ଏପର୍ଯ୍ୟନ୍ତ ଖୋଲା ହେଇନି ତ। ସେଇଟା ଖୋଲିବା ପାଇଁ ଆମର ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଆସିଛନ୍ତି, ଯାହା ଜଣାପଡ଼ିଲେ ଧରା
ଯେହେତୁ 6 ଘଣ୍ଟାରୁ ଉପରେ ପାଖାପାଖି ଗାଡ଼ିଟା ଡିଟେନ୍ କରାଗଲାଣି, ଇଏ ଗୋଟେ କୋଉଠୁ କ'ଣ ଆସୁଥିଲା ଏବଂ ଆବଶ୍ୟକ ଡକୁମେଣ୍ଟ ଯାହା ଦେଖିପାରୁନାହାନ୍ତି ବୋଲି ଆମ ପାଖରେ ସୂଚନା, କ'ଣ କହିବେ ସାର୍?
କୋଉଠୁ ଆସୁଥିଲା ସାର୍?
ନାଇଁ, ସେମିତି ତ ଏକ୍ଜାକ୍ଟଲି ଆମେ ସବୁ ଜାଗା ସମ୍ପୂର୍ଣ୍ଣ ଇଏ ହେଇଯାଉ, ତାପରେ ଜାଣିବେ ଆଉ।
ସେମାନେ କହୁଥିଲେ ବଙ୍ଗଳାରେ ଯେଉଁ କହୁଥିଲେ, କହିଲେ ଆମେ ଏদেরকে আটকে রেখেছে কিছু।
ନାଇଁ, ସେମିତି ତ ମୁଁ କୌଣସି ଇଏ ତ ପାଇନି।
ଆପଣ କହୁନାହାନ୍ତି, ସେମାନେ କହୁଥିଲେ ବେଙ୍ଗଲୀର କଥା ସାର୍।
ନାଇଁ, ସେମିତି କିଛି ହେଇନି। ଆପଣ ଏଇଟା ସରିଯାଉ, ତାକୁ ଇଏ ଜଣେଇବେ।
ଆପଣ ଆସିଲେ GST
Sir, if you don't mind, sir, your good name, sir?
Sir, ଆଗରୁ କିଛି ଖବର ଥିଲା କି ଏ ବାବଦରେ?
ନା, କିଛି ଖବର ନାହିଁ।
ଜିଏସଟି କାଗଜପତ୍ର କ'ଣ ସବୁ ସାର୍ ଯାଞ୍ଚ କଲେ ଆପଣ?
ଜିଏସଟି କାଗଜପତ୍ର କ'ଣ ସେମିତି କିଛି ଆମେ ଟ୍ୟାକ୍ସ ଇନଭଏସେସ୍
ଏ ବାବଦରେ କିଛି ଖବର ଥିଲା କି?
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।